ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାର୍ତ୍ତିକ ମାସରେ କେଉଁ କାମ କଲେ ଆମକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ, କେଉଁ କାମ ଆମକୁ ଭଗବାନଙ୍କର ଆଶୀର୍ବାଦ ପାଇବାକୁ ନିହାତି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସର ଅନ୍ୟ ନାମ ହେଉଛି ଧର୍ମ ମାସ। ଏହି ମାସଟି ଭଗବାନ ବିଷ୍ଣୁ ଓ ମାତା ତୁଳସୀଙ୍କର ଅତି ପ୍ରିୟର ମାସ। ଏହି ମାସରେ ମଧ୍ୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତା ସ୍ୱର୍ଗଲୋକ ଛାଡ଼ି ମର୍ତ୍ତ୍ୟ ଭ୍ରମଣରେ ଆସିଥାନ୍ତି। ତେବେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣମାନେ ଏହିସବୁ କାମ କାର୍ତ୍ତିକ ମାସରେ କରିଦିଅନ୍ତୁ। ନମ୍ବର 1 ହେଉଛି ପ୍ରାତଃ ସ୍ନାନ। କାର୍ତ୍ତିକ ମାସରେ ଆପଣମାନେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ କରିବା ଉଚିତ। ଆପଣମାନେ 4ଟା 25 ମିନିଟରୁ 5ଟା 30 ମିନିଟ ମଧ୍ୟରେ ଶଯ୍ୟା ତ୍ୟାଗ କରି ସ୍ନାନ କରିନେବା ଉଚିତ। ଏହି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନ ବିଷ୍ଣୁ, ସୂର୍ଯ୍ୟ ଓ ନିଜ ପିତୃପିତାଙ୍କୁ ସ୍ମରଣ କରି ଜଳଦାନ କରିଦିଅନ୍ତୁ। ଯଦି ସମ୍ଭବ କୌଣସି ନଦୀରେ ଏମିତି ସ୍ନାନ କରି ଜଳଦାନ କଲେ ବହୁତ ପୁଣ୍ୟ ଲାଭ ହୋଇଥାଏ। ନମ୍ବର 2 ହେଉଛି ସ୍ନାନ ପରେ ଶୁଦ୍ଧ ପୋଷାକ ପରିଧାନ କରି କାର୍ତ୍ତିକ ମାହାତ୍ମ୍ୟ କିମ୍ବା ବିଷ୍ଣୁ ପୁରାଣ କିମ୍ବା ବିଷ୍ଣୁ ଚରିତ ଶ୍ରବଣ କରନ୍ତୁ। ଧର୍ମ ମାସରେ ବିଷ୍ଣୁ ପୁରାଣ କିମ୍ବା ବିଷ୍ଣୁ ଚରିତ ଶ୍ରବଣ କଲେ ସିଦ୍ଧି ମିଳିଥାଏ ଓ ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 3 ହେଉଛି ସ୍ନାନ ଆପଣମାନେ କୌଣସି ନଦୀ କିମ୍ବା ପୋଖରୀରେ ନ କରି ଯଦି ଘରେ କରୁଛନ୍ତି, ତାହେଲେ ସ୍ନାନ ଜଳରେ କିଛି ଗଙ୍ଗା ଜଳ ମିଶାଇ ଦିଅନ୍ତୁ। ସ୍ନାନ କରିବା ସମୟରେ ହର ହର ଗଙ୍ଗେ ହର ହର ଗଙ୍ଗେ ଓମ୍ ହର ହର ଗଙ୍ଗେ ବୋଲି ଉଚ୍ଚାରଣ କରନ୍ତୁ। ନମ୍ବର 4 ହେଉଛି ତୁଳସୀ ପୂଜା। କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଥାଏ। ଏମିତି ମନାଯାଏ କି ମାତା ତୁଳସୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ତେଣୁ ସ୍ନାନ ସାରି ତୁଳସୀ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ମିଳିଥାଏ। ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଦୀପ ପ୍ରଜ୍ୱଳନ ନିହାତି କରିଦିଅନ୍ତୁ। କାର୍ତ୍ତିକ ମାସରେ ଦୀପଦାନର ବହୁତ ମହତ୍ତ୍ୱ ରହିଥାଏ। କୌଣସି ପାଖ ମନ୍ଦିରରେ ମଧ୍ୟ ଦୀପଦାନ କରିଦିଅନ୍ତୁ। ଯଦି ସମ୍ଭବ କୌଣସି ପାଖ ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ଦୀପଦାନ କରିଦିଅନ୍ତୁ। ନମ୍ବର 5 ହେଉଛି ଦାନ। କାର୍ତ୍ତିକ ମାସରେ ଦାନର ବିଶେଷ ମହତ୍ତ୍ୱ ରହିଛି। ନିଜର ସାମର୍ଥ୍ୟ ଅନୁସାରେ ଅନ୍ନ, ବସ୍ତ୍ର କିମ୍ବା ଅନ୍ୟ କିଛି ବ୍ୟବହାର୍ଯ୍ୟ ସାମଗ୍ରୀ ଦରକାର କରୁଥିବା ଦୁଃଖୀ ଦରିଦ୍ରଙ୍କୁ ଦାନ କରିଦିଅନ୍ତୁ। ନମ୍ବର 5 ହେଉଛି କାର୍ତ୍ତିକ ମାସରେ ଭୂମି ଉପରେ ଶୋଇବାରୁ ମଧ୍ୟ ଉନ୍ନତ ବିଚାର ଶକ୍ତି ମନ ଭିତରେ ଆସିଥାଏ। ନିଜର ବ୍ରେନ୍ ଉନ୍ନତ ହେବା ସହିତ ଖଳ ଚିନ୍ତାଧାରା ଦୂର ହୋଇଥାଏ। ଯଦି ସମ୍ଭବ ଆପଣମାନେ ମଧ୍ୟ ଏହା କରିବା ଦରକାର। ନମ୍ବର 6 ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ। କାର୍ତ୍ତିକ ମାସରେ ଯେଉଁ ପତି ପତ୍ନୀ ଏହାକୁ ମାନିନଥାନ୍ତି, ହିନ୍ଦୁ ପୁରାଣ ଅନୁସାରେ ସେମାନଙ୍କ ଉପରେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 7 ହେଉଛି ଏହି କାର୍ତ୍ତିକରେ ସ୍ନାନ ସାରି ଏବଂ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ଦୀପଦାନ କରି ଭାଗବତ ତଥା ଗୀତାର ପାଠ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଧର୍ମ ମାସ ତଥା ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ କାର୍ତ୍ତିକ ମାସର ମହତ୍ତ୍ୱ ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।